ସବଡେଗା ବ୍ଲକ ଅନ୍ତର୍ଗତ କିରାଲଗା ଗ୍ରାମରେ ବିଶ୍ୱକପ୍ ହକି ପ୍ରତିଯୋଗିତାକୁ ଆଖି ଆଗରେ ରଖି ଏକ ଗ୍ରାମାଞ୍ଚଳ ହକି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାର ମୁଖ୍ୟ ଆୟୋଜକ ଦିଲେଶ୍ୱର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳରୁ 96ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରାୟ 10 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଶେଷରେ ଏସ୍ଏନ୍ଜି ବ୍ରଦର ଓ ବିଜାଡିହି ସେଲେମ ଯୋଡ଼ି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏସ୍ଏନ୍ଜି ଦଳ ବିଜାଡିହି ଦଳକୁ ପରାସ୍ତ କରି ଏହି ହିରୋକପ୍ ହକି ପ୍ରତିଯୋଗିତାରେ ଚାମ୍ପିୟନ ଦଳ ଭାବେ ଏକ ଖାସି ସହ ନଗଦ 50,000 ଟଙ୍କା ଲାଭ କରିଥିଲେ। ରନର୍ସ ଅପ୍ ଭାବେ ବିଜାଡିହି ଦଳ ଖାସି ସହ ନଗଦ 30,000 ଟଙ୍କା, ତୃତୀୟ ଦଳ ଭାବେ ଦିଗଲା ଟିମ୍ ଖାସି ସହ ନଗଦ 20,000, ଚତୁର୍ଥ ଦଳ ଭାବେ ଡମକୁରା ଦଳକୁ ଖାସି ସହ ନଗଦ 10,000 ଟଙ୍କା ଓ ପଞ୍ଚମ ତଥା ଷଷ୍ଠ ଦଳ ଭାବେ ଯଥାକ୍ରମେ ଡିଏଲ୍ଟି ଦେଓଗାଁ ଓ ପିପିସି କୁମାର ଟୋଲି ଦଳକୁ ଖାସି ପ୍ରଦାନ କରାଯାଇଥିଲା। ଏହା ସହ ଗୋଲକିପର, ଶ୍ରେଷ୍ଠ ସ୍କୋରର, ଶ୍ରେଷ୍ଠ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ, ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ, ଆର୍ଏସ୍ବିର ମହାପ୍ରବନ୍ଧକ ଶ୍ରୀନାଥ ନାୟକ, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ପୋଷ୍ଟମାଷ୍ଟର ତଳସୀ ରାମ ତନ୍ତ୍ରୀ ପ୍ରମୁଖ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଖେଳ ମାଧ୍ୟମରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହ ଶାରୀରିକ ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ପ୍ରତିଯୋଗିତା ହେଉଥିବା ପଡ଼ିଆକୁ ନୃତ୍ୟ, ଗୀତ ଓ ବାଦ୍ୟର ତାଳେ ତାଳେ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମର ସଭାପତି ବେଦ ପ୍ରକାଶ ନାୟକ, ସମ୍ପାଦକ ରାଜାରାମ ସାହୁ, କୋଷାଧ୍ୟକ୍ଷ ନୁଆସ ଡୁଙ୍ଗଡୁଙ୍ଗ, କ୍ରୀଡ଼ା ସମ୍ପାଦକ ଦୁତି ବାହନ ଗରଡ଼ିଆ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ଶକ୍ତି ନ୍ୟୁଜ୍।